ପାଟଣାଗଡ଼ 12 ବର୍ଷର ପଦାର୍ପଣ କରିଥିବା ବିରାଟ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗଙ୍ଗାଧର ପାର୍କ ପରିସର ମଧ୍ୟରେ ନିର୍ମିତ ମହାରାଜା କଂସଙ୍କ ରାଜ ଦରବାରରେ ପୁତନା ବଧରେ ମର୍ମାହତ କଂସ ସଖା ବକଟାସୁରକୁ ଗୋପପୁର ପ୍ରେରଣ ସହ ବିଭିନ୍ନ ଦୃଶ୍ୟ ପରିବେଷଣ ହୋଇଯାଇଥିଲା। କଂସ ଭୂମିକାରେ ରବୀନ୍ଦ୍ର ସାହୁଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ବିମୋହିତ କରିଛି। ମହାରାଜା କଂସଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ ରକ୍ଷା କରି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଶିବାନନ୍ଦ ପରିଛା, ସୁଶୀଲ ଗୁରୁ ପ୍ରମୁଖ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ଓ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 2 ବର୍ଷ ଭଗବାନ ଶ୍ରୀ କୃଷ୍ଣ ଭୂମିକାରେ ଅଭିନୟ କରିଥିବା ସମ୍ରାଟ ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ରାଟ ମହାପାତ୍ରଙ୍କୁ ପାଟଣାଗଡ଼ ଧନୁଯାତ୍ରା କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ପାଟଣାଗଡ ବିରାଟ ଧନୁଯାତ୍ରା ମହୋତ୍ସବ ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। ଆମର 12 ବରଷ ହେଇଗଲା। ଆମର ଏ ଅଞ୍ଚଳର ସମସ୍ୟା, ଆମର ଅଞ୍ଚଳର ଦାବି, ଆମର ଅଞ୍ଚଳର ପ୍ରସଙ୍ଗ ତ ଉପସ୍ଥାପନ କରବାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତିର ସୁରକ୍ଷା ସଂରକ୍ଷଣ କରବାର ଲାଗି, ପୁନରୁଦ୍ଧାର କରବାର ଲାଗି ଆମର ଐତିହ୍ୟକେ, ଭାସ୍କର୍ଯ୍ୟକେ, ସ୍ଥାପତ୍ୟକେ ସୁନ୍ଦର ପ୍ରୟାସ। ଆଉ ସେଥିର୍ଲାଗି ଆମର ପାଟଣାଗଡ଼ ବାସୀ ସହଯୋଗ ବି ରହିଛି। ଏବଂ ଆମର ବର୍ତ୍ତମାନର ଯାହା ଆଜି ବି ଦରବାରରେ ଆମେ ଉପସ୍ଥାପନ କଲୁ ଯେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା, ହରିଶଙ୍କର ମନ୍ଦିର, ନରସିଂହନାଥ ମନ୍ଦିରର ବିକାଶ, ଆମର ସାଂସ୍କୃତିକ ଧରୋହର, ତ ଏଟାକେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଘୋଷଣା କରବାର ଲାଗି ବି ଆମେ ଦାବି କରିଛୁ। ତାର ସାଙ୍ଗେ ସାଙ୍ଗେ କେନ୍ଦୁପତ୍ର ଜିଏସଟି ଇନ ଦେଓଗାଁରେ ଚିନି କଳକାରଖାନା ଏବଂ ଗୋଟେ କଟନ ଫ୍ୟାକ୍ଟ୍ରି କରବାର ଲାଗି ବି ସବୁ ପ୍ରସଙ୍ଗ ମାନେ ଲୋକଲୋଚନକେ ଏଇଟା ଭଲ ପ୍ରୟାସ। ଏ କାର୍ଯ୍ୟକ୍ରମ ଟୁରିଜମ ଡିପାର୍ଟମେଣ୍ଟ ବି ଡାକିଛେ। 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆହୁରି 10ଟା ଟିମ୍ ଦିଆଯାଉ। ଆଶା କର୍ମା, ଯେହେତୁ ଉପମୁଖ୍ୟମନ୍ତ୍ରୀ ପାଟନା
ଆଜି ଯେନ୍ 12ତମ ଆମର କଂସ ଯାତ୍ରା ଯେନ୍ କମିଟି ବାଲେ ଡାକିଥିଲେ, ଆଜି ନିମନ୍ତ୍ରଣ କରିଥିଲେ, ଆମେ ସେଦିନ ଆସିଥିଲୁ ଆର୍ ବହୁତ ଭଲ ଲାଗଲା। ଏଥର କମିଟି ବାଲେ ଆହୁରି ବଢିଆ କରି କରୁଛନ୍ ଆର୍ ସେଟା ଦେଖିକିରି ବି ଖୁସି ଲାଗଲା ଯେ ପାଟଣାଗଡ଼ ଅଞ୍ଚଳରେ ଏଇଟା ବଢିଆ ଜିନିଷ ଅଛି। ମହାରାଜ କଂସ ସାମ୍ନାରେ ଆମେ କିଛିଟା ଦାବି ଉପସ୍ଥାପନ କରିଛୁ ଆର୍ ସେ ଦାବି ମାନଙ୍କୁ ମହାରାଜ କହିଛନ୍ ଯେ ଆମେ ସେଟାକେ ଦେଖିବୁ ଆର୍ ତାରପରେ ଜମା କରିବୁ ବୋଲିକିରି।